ଜିଓ ନାଁ ଶୁଣିଲେ, ଜିଓର ଯଦି ଆମେ କୌଣସି ଭିଡ଼ିଓ ବି କ୍ଲିକ୍ କରୁ, ତାହେଲେ ଆପଣଙ୍କ ଆମମାନଙ୍କ ମନରେ ପ୍ରାୟତଃ ପ୍ରଶ୍ନ ଗୋଟେ, ଜିଓ ଫ୍ରି ଦେଉଥିବ, ନହେଲେ କୌଣସି ରିଚାର୍ଜରେ କ୍ୟାସବ୍ୟାକ୍ ଦେଉଥିବ। ହାଲି ଫିଲହାଲ ରିସେଣ୍ଟଲି ଗୋଟେ ଅଫର୍ ଚାଲିଥିବ 600 ଟଙ୍କା କ୍ୟାସବ୍ୟାକ୍। ତ ସମସ୍ତେ ଭିଡ଼ିଓ ବନେଇ ଦେଉଛନ୍ତି, ଥମ୍ବନେଲ୍ ଲେଖି ଦେଉଛନ୍ତି, ଜିଓ କ'ଣ କଲା, ଦେଉଛି 600 ଟଙ୍କା କ୍ୟାସବ୍ୟାକ୍। କେବେ ତାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ କ୍ୟାସବ୍ୟାକ୍ ସମସ୍ତଙ୍କ ପାଇଁ, ଯେମିତି 3300, ଯେମିତି ରିସେଣ୍ଟଲି ଟ୍ରିପୁଲ୍ କ୍ୟାସବ୍ୟାକ୍ ଥିଲା, ସେଇଟା ଅଫର୍ ସମସ୍ତଙ୍କ ପାଇଁ ଥିଲା। କିନ୍ତୁ ଏଇ ଯେଉଁ 600 ଟଙ୍କା କ୍ୟାସବ୍ୟାକ୍, ସମସ୍ତେ ଲୋଭି ହେଉଛନ୍ତି, ହଁ, 600 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, 399 ଟଙ୍କା ରିଚାର୍ଜ କରିଦେଲେ ଫାଷ୍ଟ ଅଟୋ ରିଚାର୍ଜରେ ମିଳିଯିବ। ତ Jio present Indian first prepaid auto recharge, register auto pay, ଏମିତି କିଛି ଆସୁଥିବ ମେସେଜ୍ ବହୁତ ଜଣଙ୍କ ପାଖକୁ ଆସୁଥିବ। କିନ୍ତୁ ଆପଣ ଲୋଭ ହେଉଥିବ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ କେମିତି 600 ଟଙ୍କା କ୍ୟାସବ୍ୟାକ୍ ଆମେ ପାଇବୁ, କାରଣ ମୁଁ ବି ଅଛି, କାରଣ ଲୋଭ ସମସ୍ତଙ୍କର ଅଛି। ତ ତାପରେ ଆମେ ସର୍ଚ୍ଚ କରୁ ମାଇ ଜିଓକୁ ଯାଇ। ତ କେବେ ଚିନ୍ତା କରୁଛୁ ଯେ ଏସବୁ ଅଫର୍ ଆମେ ଯେଉଁ ଭିଡ଼ିଓରେ ପୋଷ୍ଟ କରିଦେଉଛୁ ଆଉ ଲୋକମାନଙ୍କୁ ବୋକା ବନେଇ ଦେଉଛୁ? ଜିଓ ବୋକା ବନଉନି, ଯେଉଁମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସେମାନେ ସିଓର ବୋକା ବନାଉଛନ୍ତି, କାରଣ ଜିଓ ସଫା ସଫା ଲେଖିଦେଇଛି 600 ଟଙ୍କା କ୍ୟାସବ୍ୟାକ୍ କେଉଁ କେଉଁମାନେ ପାଇବେ। କିନ୍ତୁ ଭିଡ଼ିଓ ଯେଉଁ ବନାଉଛନ୍ତି ସବୁ ରଙ୍ଗୀନ କରି। ତ ଆପଣ ଯଦି ମାଇ ଜିଓ ଆପ୍ଲିକେସନକୁ ଯିବେ, ଅଫର୍ ଅଛି ସେଠି 600 ଟଙ୍କା କ୍ୟାସବ୍ୟାକ୍। କିନ୍ତୁ ଆପଣ ଜାଣିଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଥିଲେ ଅନଲି ଆପଣ ରିଚାର୍ଜ କରିପାରିବେ। ଅଟୋ ରିଚାର୍ଜ ମାନେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ଆଗୁଆ ସେ ଅଟୋମେଟିକ୍ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ 399 ଟଙ୍କା ଅଟୋ ରିଚାର୍ଜ, ଯାହା ବି ଅଟୋ ରିଚାର୍ଜ ଆପଣ ସିଲେକ୍ଟ କରିଥିବେ, ଯେଉଁ ବି ପ୍ୟାକ୍, ସେଟା ଅଟୋମେଟିକ୍ ରିଚାର୍ଜ ହେଇଯିବ। ଯେଉଁ ଦେଖିପାରୁଥିବେ ଆପଣ ଥିଲା ଯେଉଁ 399 ଏବଭ୍ କଲେ 3300 କ୍ୟାସବ୍ୟାକ୍ ଥିବ, ସମସ୍ତ ପାଇଁ ଥିଲା। କିନ୍ତୁ ତାପରେ ଗୋଟେ ଅଟୋ ରିଚାର୍ଜ ଅପସନ୍ ଅଛି, ଇଣ୍ଡିଆନ୍ ଫାଷ୍ଟ ଅଟୋ ରିଚାର୍ଜ। ତ ଅପସନ୍ ଆପଣ ଯଦି କ୍ଲିକ୍ କରନ୍ତି, ଆପଣ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ତ ଜାଣିଛନ୍ତି, କ୍ରେଡ଼ିଟ୍ କାର୍ଡ଼ କାହା ପାଖକୁ ସମସ୍ତ ପାଖରେ ନଥାଏ, ସମସ୍ତଙ୍କର ଡେବିଟ୍ କାର୍ଡ଼ ଥାଏ। ଆପଣଙ୍କ ପାଖରୁ ଯେ ATM ଥାଏ, ସେଟା simple debit card। Credit card ପ୍ରାୟ ଲୋକଙ୍କ ପାଖରେ ନଥାଏ, କାରଣ ଯେଉଁମାନଙ୍କର 2 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ ହେଉଥିବ, ସାଲାରୀ ଥିବ 2 ଲକ୍ଷ ଟଙ୍କା ବର୍ଷକୁ, କିମ୍ବା ସେଲ୍ଫ ଇନକମ୍ ଯେଉଁମାନେ ବିଜନେସ୍ କରୁଥିବେ, ସେମାନଙ୍କର ମିନିମମ୍ 1.5 ଲକ୍ଷ ଟଙ୍କା ଆଉ 20,000 ଟଙ୍କା ମାସକୁ ଫିକ୍ସ ଡିପୋଜିଟ୍ ପଶୁଥିବ ବ୍ୟାଙ୍କରେ, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିପାରିବ। ହଁ, ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ନିୟମ ଅଛି, ତ ସେଇଟା ଜାଣିଛି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଥିବ, କ୍ରେଡ଼ିଟ୍ କାର୍ଡ଼ ଡେବିଟ୍ କାର୍ଡ଼ ଭିତରେ ଫରକ ଯଦି ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କ୍ରେଡ଼ିଟ୍ କାର୍ଡ଼ କ'ଣ, ଡେବିଟ୍ କାର୍ଡ଼ କ'ଣ। କିନ୍ତୁ ମୁଁ ଜାଣିଛି ସମସ୍ତଙ୍କର ଯେଉଁ ନର୍ମାଲ୍ ATM card ଅଛି, ସେଟା ହେଉଛି ଡେବିଟ୍ କାର୍ଡ଼। ତ ଡେବିଟ୍ କାର୍ଡ଼ ସମସ୍ତଙ୍କ ପାଖରେ ଥାଏ। ସିମ୍ପଲ୍ ଆପଣଙ୍କର ATM card ଥିବ, ଡେବିଟ୍ କାର୍ଡ଼ ସମସ୍ତଙ୍କ ପାଖରେ ଥାଏ। ତ ସେମାନେ ରିଚାର୍ଜ କରିପାରିବେ ନାହିଁ ଏ ସିଷ୍ଟମ୍ରେ 600 ଟଙ୍କା କ୍ୟାସବ୍ୟାକ୍। ତ 99% ପାଖରେ ତ ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ନାହିଁ। ତ କ'ଣ ପାଇଁ ଏମିତି ଭିଡ଼ିଓ ବନେଇ ଯେ କହିଦେବା 600 ଟଙ୍କା ଆମେ କ୍ୟାସବ୍ୟାକ୍ ଦେଉଛି ଜିଓ? ତ ଜିଓ କ୍ୟାସବ୍ୟାକ୍ ସମସ୍ତଙ୍କୁ 600 ଟଙ୍କା ଦେଉନି। ଯେଉଁମାନେ ଅଟୋ ରିଚାର୍ଜରେ ରେଜିଷ୍ଟ୍ରେସନ୍ କରିବେ, ଅଟୋମେଟିକ୍ ପ୍ୟାକ୍ ରିଚାର୍ଜ ହେବ, ସେମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଏ ଅଫରରେ ଫାଇଦା ପାଇପାରିବେନି। ତ ଯଦି ମୁଁ ଭିଡ଼ିଓରେ କିଛି ବି ଭୁଲ କହିଛି, ତାହେଲେ ଭିଡ଼ିଓକୁ ସିଓର ବହୁତରୁ ବହୁତ ବେଶୀ ଡିସଲାଇକ୍ କରନ୍ତୁ, ଆଉ ଯଦି ଠିକ୍ କହିଛି ତାହେଲେ ଲାଇକ୍ କରନ୍ତୁ। ଏ ମତରେ ଜିଓ ଠକୁନି, ଭିଡ଼ିଓ ବନେଇ ଠକୁଛନ୍ତି, 600 ଟଙ୍କା କ୍ୟାସବ୍ୟାକ୍ ଦେଇ ଦେଉଛନ୍ତି। ତ ବାସ୍ ଏତିକି ଥିଲା। ମୁଁ ଜଲ୍ଦି ଜଲ୍ଦି କହିବାର କାରଣ ହେଉଛି ଭିଡ଼ିଓରେ ବେଶୀ ସମୟ ନେବାର ନାହିଁ। ଆଉ ଏ 600 ଟଙ୍କା କ୍ୟାସବ୍ୟାକ୍ କେବଳ କ୍ରେଡ଼ିଟ୍ କାର୍ଡ଼, ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି। ଆଉ କେଉଁମାନେ କ୍ରେଡ଼ିଟ୍ କାର୍ଡ଼ ପାଇବେ, ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ। ମୁଁ ଯେମିତି କହିଲି, ସେମାନେ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆମର ତ କିଛି ଇନକମ୍ ନାହିଁ, କାରଣ ଷ୍ଟୁଡେଣ୍ଟ ମୁଡେଣ୍ଟ ଆମେ ତ ବହୁତ ଅଛୁ, ଏମିତି ଆମେ ଜିଓ ରିଚାର୍ଜ କରୁଛୁ। ହଁ, ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ଅଟୋ ରିଚାର୍ଜରେ ରେଜିଷ୍ଟ୍ରେସନ୍ କରି ଯେକୌଣସି ପ୍ୟାକ୍ ସେମାନେ ଅଟୋମେଟିକ୍କୁ ରେଜିଷ୍ଟ୍ରେସନ୍ କରିବେ, ଆଉ ଅଟୋମେଟିକ୍ ଆପଣଙ୍କ ବାଲାନ୍ସ କଟିଯିବ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ, 600 ଟଙ୍କା ଅଟୋମେଟିକ୍ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ କ୍ରେଡ଼ିଟ୍ ହେଇଯିବ। ତ ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଡେବିଟ୍ କାର୍ଡ଼ ଯେଉଁମାନଙ୍କ ପାଖରେ, ସିମ୍ପଲ୍ ନର୍ମାଲି ATM card ଯେଉଁମାନଙ୍କ ପାଖରେ ଅଛି, ଆମେ ଯେଉଁ ନର୍ମାଲି ATM card recharge କରୁ, ସେମାନଙ୍କ ପାଇଁ 600 ଟଙ୍କା କ୍ୟାସବ୍ୟାକ୍ ନୁହଁ। ସେମାନଙ୍କ ପାଖରେ କେବଳ 3300ର ବିଭିନ୍ନ ଘୋରା ଫୋରା କ୍ୟାସବ୍ୟାକ୍ ସେମାନଙ୍କର ଅଛି। ସିମ୍ପଲ୍ ହେବ ଭାଇ, ଯଦି ଆପଣ ଜିଓରେ ରିଚାର୍ଜ କରୁଛନ୍ତି ଆଉ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମାଜନ୍ ପେକୁ ପଳାନ୍ତୁ, 100 ଟଙ୍କାର କ୍ୟାସବ୍ୟାକ୍ ସିମ୍ପଲ୍ ବଢ଼ିଆ ଭାବେ ମିଳିଯିବ। ଫୋନ୍ପେକୁ ପଳାନ୍ତୁ, 75 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ମୋବିକୁ ଯାଆନ୍ତୁନି, 300 ଟଙ୍କା ସୁପର କ୍ୟାସ୍ ବାହାନାରେ ବହୁତ ପାଲା କରୁଛି। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କିଛି ଖରାପ କହିଛି, ମୁଁ ଆଉଥରେ କହୁଛି, ଭିଡ଼ିଓକୁ ଡିସଲାଇକ୍ କରନ୍ତୁ। ଏ ଅଫର୍ ସମସ୍ତଙ୍କ ପାଇଁ ନୁହଁ। ମୁଁ ସଫା ସଫା କହୁଛି, ଏ ଅଫର୍ ସମସ୍ତଙ୍କ ପାଇଁ ନୁହଁ, କେବଳ ଯେଉଁମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି।